ସାନରକ୍ସିଂ ପଞ୍ଚାୟତ ରେଲୱେ ସାଇଟିଂ ନିକଟରେ ସିଆଇଟିୟୁ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସମାବେଶ ଆୟୋଜିତ ହୋଇଯାଇଛି। ଉକ୍ତ ସମାବେଶରେ ସିଆଇଟିୟୁ ରାଷ୍ଟ୍ରୀୟ ଉପସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ଜିଲ୍ଲା ସମ୍ପାଦକ ବିମାଇ ମାଇତି, ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାମଲ ଓ 5000ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମୀ ଯୋଗ ଦେଇଥିଲେ।
ଭାଇ ଭଉଣୀ ମାନେ ପ୍ରଥମେ ଜାଣିବା ଦରକାର, ବିଭିନ୍ନ ଜାଗାରେ ସାମ୍ବାଦିକ ମାନେ ପଚାରନ୍ତି ସମାବେଶ ହେଇଥିବା ଲୋକଙ୍କୁ, କଣ ପାଇଁ ଏ ସମାବେଶ? କିନ୍ତୁ ସେଇ ସମୟରେ ଆମର ଶ୍ରମିକ ମାନେ କହିପାରିନଥାନ୍ତି। ଏଣୁ ଆପଣମାନେ ସମସ୍ତେ ପ୍ରଥମେ ଜାଣିବା ଦରକାର ଏ ସମାବେଶ କଣ ପାଇଁ ହେଉଛି। ଏ ସମାବେଶ ଏଥିପାଇଁ କରାହଉଛି, ଏ ଯୋଉ ବିଜେଡି ବିଜେପି ସରକାର।
ପ୍ରଶାସନକୁ ବ୍ୟବହାର କରି ଶ୍ରମିକ ଛଟେଇ ଚଳିବ ନାହିଁ, ମେସିନ ଲଢ଼େଇ ଚଳିବ ନାହିଁ, ମେସିନ ଲୋଡିଂ କରିବା ଚଳିବ ନାହିଁ, ଦଲାଲ ଠିକାଦାରଙ୍କ ଶ୍ରମ ଶୋଷଣ ଚଳିବ ନାହିଁ। ଇନକ୍ଲୁଡ ଆମ ସିଆଇଟିର ସର୍ବଭାରତ ଉପସଭାପତି ସାଥୀ ଏବଂ ଆମ ୟୁନିୟନର ସାଧାରଣ ସମ୍ପାଦକ ସାଥୀ ବିଷ୍ଣୁ ମହାନ୍ତି, ଆମ ଗହଣରେ ଅଛନ୍ତି ସିଆଇଟିର ଜିଲ୍ଲା ସାଧାରଣ ସମ୍ପାଦକ ସାଥୀ ବିମାନ ମାଇତି, ଆମ ଗହଣରେ ଅଛନ୍ତି ଆମର କୋଇଡା ଅଞ୍ଚଳ।
ଏଥିରେ ବିଭିନ୍ନ ଚକ୍ରାନ୍ତ ଚଲାଇ ଜେଏସ୍ଡବ୍ଲ୍ୟୁ ଖଣି ମାଲିକ ତଥା ଦଲାଲ ଠିକାଦାରମାନଙ୍କ ଦ୍ୱାରା ଅଞ୍ଚଳରେ ଥିବା ବିଭିନ୍ନ ରେଲୱେ ସାଇଟିଂକୁ ହାତେଇ ମେସିନ୍ ଯୋଗେ ରେଲୱେ ଲୋଡିଂ କରାଇ ଶ୍ରମିକ ଛଟେଇ କରିବା ସହ ଶୋଷଣ ଘଟଣାକୁ ନେଇ ସିଆଇଟି ପକ୍ଷରୁ ଘୋର ବିରୋଧ କରାଯାଇଛି। ସୁନ୍ଦରଗଡ଼ରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ 24।